ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିବାକୁ ଯାଉଛି। ଯେଉଁ କଥାଟି ହେଉଛି, ଆପଣ ସକାଳୁ ପ୍ରତିଦିନ ବେଲଗଛ ମୂଳରେ ପାଣି ଦେଉଥିବେ। କାହିଁକି ପାଣି ଦିଆଯାଏ, ଏହାର 8ଟି ଗୁପ୍ତ ରହସ୍ୟ ଜାଣନ୍ତୁ। ଏହି ଭିଡିଓ ସ୍କିପ୍ ନା କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତିଦିନ ସକାଳେ ବେଲ ଗଛ ମୂଳରେ ପାଣି ଦେବାର ପ୍ରଥା ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଅର୍ଥବହ ପରମ୍ପରା। ଏହି କାର୍ଯ୍ୟକୁ କେବଳ ଏକ ରୀତିନୀତି ବୋଲି ନ ଭାବି ଏହା ଏକ ସମ୍ପୂର୍ଣ୍ଣ ସାଧନା ଭାବରେ ଦେଖିବା ଉଚିତ। ବେଲଗଛ, ଯାହାକୁ ଆମେ ସଂସ୍କୃତରେ ବିଲ୍ୱ ବା ଶ୍ରୀଫଳ ନାମରେ ଚିହ୍ନିତ କରୁ, ଏହା କେବଳ ଏକ ସାଧାରଣ ଉଦ୍ଭିଦ ନୁହେଁ। ଏହା ଏକ ଦିବ୍ୟ ଅସ୍ତିତ୍ୱ, ଏକ ଜୀବନ୍ତ ମନ୍ଦିର। ପୁରାଣ ଏବଂ ଆଗମ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ମା ପାର୍ବତୀଙ୍କର ଅଂଶ ବେଲ ଗଛରେ ବାସ କରନ୍ତି। ଅର୍ଥାତ୍ ଏହି ଗଛର ପ୍ରତ୍ୟେକ ଅଂଶ, ପତ୍ର ଏବଂ ଫଳରେ ଦେବୀ ଶକ୍ତିର ସାକ୍ଷାତ ବିଦ୍ୟମାନ। ତେଣୁ ଏହି ଗଛର ସେବା କରିବା ପ୍ରକୃତରେ ଦେବୀଙ୍କର ସେବା ସହ ସମାନ। ଜ୍ୟୋତିଷ ଶାସ୍ତ୍ରର ଏହାକୁ ଏକ ଶକ୍ତିଶାଳୀ ଗ୍ରହ ପ୍ରତିକୃତି ବୋଲି ମଧ୍ୟ ବର୍ଣ୍ଣନା କରେ, ଯାହାକି ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂର କରି ଜୀବନରେ ସକାରାତ୍ମକ ଶକ୍ତିର ସ୍ରୋତ ବହାଇ ଆଣେ। ସକାଳ ସମୟରେ, ବିଶେଷ କରି ସୂର୍ଯ୍ୟୋଦୟର ମୁହୂର୍ତ୍ତରେ, ସମଗ୍ର ପ୍ରକୃତିରେ ଏକ ନୂତନ ଶକ୍ତି ଏବଂ ପବିତ୍ରତାର ସ୍ଫୁରଣ ହୋଇଥାଏ। ଏହି ସମୟ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ପାଇଁ ଅତ୍ୟନ୍ତ ଉପଯୁକ୍ତ ବୋଲି ବିବେଚନା କରାଯାଏ। ସେହି ସମୟରେ ବେଲଗଛକୁ ଜଳ ଅର୍ପଣ କରିବା ଦ୍ୱାରା ଆମେ ଦୁଇଟି ମୁଖ୍ୟ ଶକ୍ତି ସହିତ ସଂଯୁକ୍ତ ହେଉ। ପ୍ରଥମଟି ହେଉଛି ସୂର୍ଯ୍ୟଙ୍କ ଶକ୍ତି, ଯିଏକି ସମଗ୍ର ଜଗତର ଶକ୍ତିର ଆଧାର, ଏବଂ ଦ୍ୱିତୀୟଟି ହେଉଛି ଦେବୀ ଶକ୍ତି, ଯିଏକି ସୃଷ୍ଟିର ମା। ଏହି ସଂଯୋଗ ଆମର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରେ। ବେଲଗଛକୁ ଜଳ ଦେବା ଏକ ପ୍ରକାର ତର୍ପଣ। ତର୍ପଣ ଶବ୍ଦର ଅର୍ଥ ହେଉଛି ସନ୍ତୁଷ୍ଟ କରିବା। ଆମେ ଜଳ ଦ୍ୱାରା ଗଛର ମୂଳରେ ବିଦ୍ୟମାନ ଦେବୀ ଶକ୍ତିଙ୍କୁ ତର୍ପିତ କରୁ, ତାଙ୍କର କୃପା ଏବଂ ଆଶୀର୍ବାଦ ପାଇବା ପାଇଁ ଅନୁରୋଧ କରୁ। ଏହା ଏକ ଆତ୍ମୀୟ ଭାବେ ପ୍ରକୃତି ସହିତ ଆମର ସମ୍ପର୍କକୁ ଦୃଢ଼ କରେ। ବାସ୍ତୁଶାସ୍ତ୍ରରେ ବେଲଗଛକୁ ଏକ ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ଉଦ୍ଭିଦ ଭାବରେ ବର୍ଣ୍ଣନା କରାଯାଇଛି। ବାସ୍ତୁଶାସ୍ତ୍ର ହେଉଛି ଜୀବନଶୈଳୀର ଏକ ବିଜ୍ଞାନ, ଯାହା ଘର ଏବଂ କାର୍ଯ୍ୟସ୍ଥଳର ଶକ୍ତି ସ୍ରୋତକୁ ସମନ୍ୱିତ କରି ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିବା ପାଇଁ ମାର୍ଗଦର୍ଶନ କରେ। ଏହି ଶାସ୍ତ୍ର ଅନୁଯାୟୀ ବେଲଗଛରେ ଚାରିଟି ପବିତ୍ର ଶିବଲିଙ୍ଗ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଯେଉଁ ସ୍ଥାନରେ ବେଲଗଛ ରହିଥାଏ, ସେହି ସ୍ଥାନ ସ୍ୱୟଂ ଏକ ପବିତ୍ର ତୀର୍ଥସ୍ଥଳୀ ସଦୃଶ ହୋଇଯାଏ। ଯେଉଁ ଘରର ଆଙ୍ଗନାରେ ବା ପରିସରରେ ବେଲଗଛ ରହିଥାଏ, ସେହି ଘରରୁ ସର୍ବପ୍ରକାରର ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ ଦୂର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ବେଲଗଛ ଘରର ଚାରିପଟେ ଏକ ସୁରକ୍ଷା କବଚ ସୃଷ୍ଟି କରେ। ଏହା ଶତ୍ରୁ ଶକ୍ତି, ଖରାପ ଆଖି ଏବଂ ଅଦୃଶ୍ୟ ନକାରାତ୍ମକ ଶକ୍ତିମାନଙ୍କୁ ଦୂର ରଖିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ ଏହି ଗଛକୁ ଜଳ ଦେବା ଏକ ପ୍ରକାର ସକ୍ରିୟ ପୂଜା, ଯାହା ଏହି ସୁରକ୍ଷା କବଚକୁ ଆହୁରି ଶକ୍ତିଶାଳୀ କରି ତୋଳେ। ଏହା ଘରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଉନ୍ନତ କରେ ଏବଂ ଶାନ୍ତି ପ୍ରତିଷ୍ଠା କରେ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ବେଲଗଛର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଜ୍ୟୋତିଷ ଶାସ୍ତ୍ର ଗ୍ରହ ନକ୍ଷତ୍ରର ଗତି ଏବଂ ମନୁଷ୍ୟ ଜୀବନ ଉପରେ ପଡ଼ିବା ପ୍ରଭାବ ବିଷୟରେ ବର୍ଣ୍ଣନା କରେ। ଏହି ଶାସ୍ତ୍ର ଅନୁଯାୟୀ ବେଲ ଗଛ ଶୁକ୍ର ଗ୍ରହ ସହିତ ଗଭୀର ଭାବରେ ସମ୍ପର୍କିତ। ଶୁକ୍ର ଗ୍ରହ ସୌନ୍ଦର୍ଯ୍ୟ, ସ୍ନେହ, ସମୃଦ୍ଧି, କଳା, ସୁଖ ଏବଂ ଆରୋଗ୍ୟର କାରକ। ବେଲ ଗଛର ପତ୍ର ତ୍ରିପତ୍ରାକାର, ଯାହା ଶିବଙ୍କ ତ୍ରିଶୂଳର ପ୍ରତୀକ। ଏହି ପତ୍ର ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଶୁକ୍ରଗ୍ରହ ଯଦି ଜାତକ ଚାର୍ଟରେ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ତାହାହେଲେ ବ୍ୟକ୍ତିର ଜୀବନରେ ପ୍ରେମ, ବିବାହ ଏବଂ ଭୌତିକ ସୁଖ ସୁବିଧାରେ ଅସୁବିଧା ଦେଖାଦେଇପାରେ। ଏହି ଅସୁବିଧାକୁ ଦୂର କରିବା ପାଇଁ ବେଲଗଛର ପୂଜା ଏବଂ ସେବା ଏକ ଶକ୍ତିଶାଳୀ ଉପାୟ ଭାବରେ ବିବେଚିତ। ପ୍ରତିଦିନ ସକାଳେ ବେଲଗଛକୁ ଜଳ ଦେବା ଦ୍ୱାରା ଶୁକ୍ରଗ୍ରହ ପ୍ରସନ୍ନ ହୁଅନ୍ତି ଏବଂ ଜାତକର ଦୁର୍ବଳତାକୁ ପୂରଣ କରିବାରେ ସାହାଯ୍ୟ କରନ୍ତି। ଏହା ବ୍ୟକ୍ତିର ଜୀବନରେ ପ୍ରେମ ଏବଂ ସମ୍ପର୍କର ସୁଖ ଆଣିଥାଏ। ସେହିପରି ବେଲଗଛ ଚନ୍ଦ୍ରଗ୍ରହ ସହିତ ମଧ୍ୟ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଚନ୍ଦ୍ର ମନ, ଭାବନା ଏବଂ ସ୍ଥିରତାର କାରକ। ବେଲଗଛକୁ ଜଳ ଦେବା ଚନ୍ଦ୍ରଗ୍ରହକୁ ମଧ୍ୟ ପ୍ରସନ୍ନ କରେ, ଯାହା ମାନସିକ ଶାନ୍ତି ଏବଂ ସ୍ଥିରତା ଆଣିବାରେ ସାହାଯ୍ୟ କରେ। ବିଜ୍ଞାନ ଏବଂ ପରିବେଶ ବିଜ୍ଞାନର ଦୃଷ୍ଟିକୋଣରୁ ମଧ୍ୟ ବେଲଗଛକୁ ଜଳ ଦେବାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବେଲଗଛ ଏକ ଅତ୍ୟନ୍ତ ଉପଯୋଗୀ ଔଷଧୀୟ ଗଛ। ଏହାର ପତ୍ର, ଫଳ, ମୂଳ ଏବଂ ଛାଲ ସମସ୍ତଙ୍କରି ଆୟୁର୍ବେଦିକ ଚିକିତ୍ସାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହା ମଧୁମେହ, ପାଚନ ସମସ୍ୟା, ହୃଦଘାତ ସହିତ ଅନେକ ରୋଗର ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ପ୍ରତିଦିନ ବେଲ ଗଛର ସେବା କରିବା ଦ୍ୱାରା ଆମେ ଏହି ଔଷଧୀୟ ଗୁଣର ପ୍ରତ୍ୟକ୍ଷ ଲାଭ ପାଇଥାଉ। ଏହା ମଧ୍ୟ ପରିବେଶ ସଂରକ୍ଷଣରେ ସହାୟକ ହୋଇଥାଏ।
ବେଲ ଗଛ ପରିବେଶରୁ ଦୂଷିତ ପଦାର୍ଥ ଶୋଷଣ କରି ବାୟୁକୁ ଶୁଦ୍ଧ କରିବାରେ ସାହାଯ୍ୟ କରେ। ତେଣୁ ଏହାକୁ ଜଳ ଦେବା ପରିବେଶ ସଂରକ୍ଷଣ ଏବଂ ସ୍ୱାସ୍ଥ୍ୟରକ୍ଷାର ଏକ ପ୍ରକୃତ ପ୍ରୟାସ। ଏହି କାର୍ଯ୍ୟ ଆମକୁ ପ୍ରକୃତି ସହ ସମ୍ପର୍କିତ ହେବାର ଏକ ସୁଅବସର ମଧ୍ୟ ପ୍ରଦାନ କରେ। ସକାଳ ସମୟର ଶାନ୍ତ ପରିବେଶରେ ବେଲଗଛ ସହିତ କିଛି ସମୟ ବିତାଇବା ମାନସିକ ଚାପ ଏବଂ ଉଦ୍ବେଗକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ମନକୁ ପ୍ରଫୁଲ୍ଲ ଏବଂ ଶାନ୍ତ କରିଥାଏ। ବେଲଗଛକୁ ଜଳ ଦେବାର ବିଧି ଏବଂ ଏଥିରେ ନିହିତ ସୂକ୍ଷ୍ମତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ କେବଳ ଏକ ଯାନ୍ତ୍ରିକ କାର୍ଯ୍ୟ ଭାବରେ ନ କରି ଏହାକୁ ଏକ ଭକ୍ତି ଏବଂ ସମର୍ପଣର ଭାବନା ସହିତ କରିବା ଉଚିତ। ସକାଳେ ସ୍ନାନ କରି ପବିତ୍ର ହୋଇ ବେଲଗଛ ନିକଟରେ ଯିବା ଉଚିତ। ଗଛର ଚାରିପଟେ ପବିତ୍ର ଜଳ ବା ଗଙ୍ଗାଜଳ ଛିଞ୍ଚିବା ଉଚିତ। ତାପରେ କିଛି ଅକ୍ଷତ ଏବଂ ଫୁଲ ଗଛର ମୂଳରେ ଅର୍ପଣ କରିବା ଉଚିତ। ଏହାପରେ ସ୍ୱଚ୍ଛ ଜଳ ଦେବା ଉଚିତ। ଜଳ ଦେବା ସମୟରେ ମନରେ ଦେବୀ ଶକ୍ତି ବା ଭଗବାନ ଶିବଙ୍କୁ ଧ୍ୟାନ କରିବା ଉଚିତ। ଏହି ସମୟରେ କିଛି ମନ୍ତ୍ର ଉଚ୍ଚାରଣ କଲେ ଆଧ୍ୟାତ୍ମିକ ଲାଭ ଅଧିକ ହୁଏ। ବେଲଗଛର ପୂଜା ସମ୍ବନ୍ଧରେ ଏକ ବିଶେଷ ମନ୍ତ୍ର ହେଉଛି ଓ ହ୍ରୀଂ ଶ୍ରୀ ଲକ୍ଷ୍ମୀ ଭଗବତୀ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରି ବେଲଗଛକୁ ଜଳ ଅର୍ପଣ କଲେ ଦରିଦ୍ରତା ଦୂର ହୁଏ ଏବଂ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଅନ୍ୟ ଏକ ମନ୍ତ୍ର ହେଉଛି ଓ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖ୍ୟ ମାମୃତାତ୍। ଏହି ମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କଲେ ଆୟୁଷ୍ୟ ବୃଦ୍ଧି ହୁଏ ଏବଂ ରୋଗମୁକ୍ତି ମିଳେ। ଏହିପରି ଆଉ ଏକ ମନ୍ତ୍ର ହେଉଛି ଓ ନମଃ ଶିବାୟ। ଏହି ମନ୍ତ୍ର ଉଚ୍ଚାରଣ କରି ବେଲଗଛକୁ ଜଳ ଦେଲେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହୁଏ। ମନ୍ତ୍ର ଉଚ୍ଚାରଣ କରିବା ସମୟରେ ମନ ଏକାଗ୍ର ହେବା ଜରୁରୀ। ମନରେ କୌଣସି ପ୍ରକାରର ନକାରାତ୍ମକ ଭାବନା ନ ରଖି ସକାରାତ୍ମକ ଚିନ୍ତା ସହିତ ଏହି କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଜଳ ଦେବା ପରେ ଗଛକୁ ପ୍ରଦକ୍ଷିଣ କରି ପ୍ରଣାମ କରିବା ଉଚିତ। ଏହି ସମସ୍ତ କ୍ରିୟା ଏକ ନିର୍ଦ୍ଦିଷ୍ଟ ଅନୁଶାସନ ଏବଂ ନିଷ୍ଠାର ସହିତ କରିବା ଉଚିତ। ବେଲ ଗଛକୁ ଜଳ ଦେବାର ଲାଭ ଅନେକ ପ୍ରକାରର। ପ୍ରଥମ ଲାଭ ହେଉଛି ଆଧ୍ୟାତ୍ମିକ ଲାଭ। ଏହି କାର୍ଯ୍ୟ ଆମର ଆତ୍ମାକୁ ପବିତ୍ର କରେ ଏବଂ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରେ। ଏହା ଆମକୁ ଆତ୍ମବିଶ୍ୱାସ ଏବଂ ଆନ୍ତରିକ ଶାନ୍ତି ପ୍ରଦାନ କରେ। ଦ୍ୱିତୀୟ ଲାଭ ହେଉଛି ମାନସିକ ଲାଭ। ଏହି କାର୍ଯ୍ୟ ଚିନ୍ତା, ଉଦ୍ବେଗ ଏବଂ ମାନସିକ ଚାପରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ସକାଳର ଶାନ୍ତ ପରିବେଶରେ ପ୍ରକୃତି ସହିତ ସମୟ ବିତାଇବା ମନକୁ ପ୍ରଫୁଲ୍ଲ କରିଥାଏ। ତୃତୀୟ ଲାଭ ହେଉଛି ଶାରୀରିକ ଲାଭ। ଏହି କାର୍ଯ୍ୟ ଆମକୁ ସକାଳ ସମୟରେ ବାୟୁ ସେବନ କରିବାର ସୁଯୋଗ ଦେଇଥାଏ, ଯାହା ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଆମର ଦୈନିକ ଦିନଚର୍ଯ୍ୟାରେ ଏକ ସୁସ୍ଥ ଅଭ୍ୟାସ ଯୋଗ କରିଥାଏ। ଚତୁର୍ଥ ଲାଭ ହେଉଛି ଗ୍ରହଗତ ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି କାର୍ଯ୍ୟ ଦ୍ୱାରା ଶୁକ୍ର, ଚନ୍ଦ୍ର ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର କୃପା ପ୍ରାପ୍ତ ହୁଏ, ଯାହା ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ପଞ୍ଚମ ଲାଭ ହେଉଛି ପାରିବାରିକ ଲାଭ। ଯେଉଁ ଘରେ ନିୟମିତ ଭାବରେ ବେଲଗଛର ସେବା କରାଯାଏ, ସେହି ଘରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ବାସ କରେ। ପାରିବାରିକ କଳହ ଦୂର ହୁଏ ଏବଂ ସମ୍ପର୍କ ମଧ୍ୟରେ ପ୍ରେମ ଓ ସମ୍ମାନ ବଢ଼େ। ଷଷ୍ଠ ଲାଭ ହେଉଛି ସାମାଜିକ ଲାଭ। ବେଲଗଛକୁ ଜଳ ଦେବା ପରିବେଶ ସୁରକ୍ଷା ଏବଂ ପ୍ରକୃତି ସଂରକ୍ଷଣରେ ସାହାଯ୍ୟ କରେ, ଯାହା ସମାଜ ପାଇଁ ଏକ ମହତ୍ କାର୍ଯ୍ୟ। ବେଲ ଗଛ ସହିତ ଜଡ଼ିତ କେତେକ ମିଥ୍ୟା ଧାରଣା ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ବୁଝିବା ଜରୁରୀ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ବେଲ ଗଛରେ ଭୂତ, ପ୍ରେତ ଆଦି ବାସ କରନ୍ତି। କିନ୍ତୁ ପୁରାଣ ଶାସ୍ତ୍ରରେ ଏହି ଧାରଣାର କୌଣସି ପ୍ରମାଣ ନାହିଁ। ବରଂ ବେଲଗଛକୁ ଏକ ଦିବ୍ୟ ଅସ୍ତିତ୍ୱ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଧାରଣାକୁ ତ୍ୟାଗ କରିବା ଉଚିତ। ଆଉ ଏକ ଧାରଣା ହେଉଛି ଯେ ବେଲଗଛକୁ କେବଳ ଶିବରାତ୍ରିରେ ପୂଜା କଲେ ହୁଏ। କିନ୍ତୁ ବାସ୍ତବତା ହେଉଛି ଯେ ବେଲଗଛକୁ ପ୍ରତିଦିନ ପୂଜା କରିବା ଉଚିତ। ଏହା ଏକ ନିତ୍ୟ ସାଧନା। ତେଣୁ ଏହି କାର୍ଯ୍ୟକୁ କେବଳ କୌଣସି ବିଶେଷ ଦିନ ସୀମିତ ନ କରି ପ୍ରତିଦିନ କରିବା ଉଚିତ। ଅନ୍ୟ ଏକ ଭ୍ରାନ୍ତ ଧାରଣା ହେଉଛି ଯେ ବେଲଗଛକୁ ଜଳ ଦେବା ପାଇଁ କେବଳ ପୁରୋହିତ ହିଁ ଯୋଗ୍ୟ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରତ୍ୟେକ ବ୍ୟକ୍ତି, ସ୍ତ୍ରୀ କିମ୍ବା ପୁରୁଷ, ଯୁବକ କିମ୍ବା ବୃଦ୍ଧ, ସମସ୍ତେ ଏହି ପବିତ୍ର କାର୍ଯ୍ୟ କରିପାରନ୍ତି। ଆବଶ୍ୟକ କେବଳ ଶୁଦ୍ଧ ଭାବନା ଏବଂ ନିଷ୍ଠାର। ବେଲ ଗଛକୁ ଜଳ ଦେବାର ଏହି ପ୍ରଥା ଆମର ସାଂସ୍କୃତିକ ପରମ୍ପରାର ଏକ ଅଭିନ୍ନ ଅଂଶ। ଏହା ଆମକୁ ପ୍ରକୃତି ସହ ସମ୍ପର୍କିତ ହେବାର, ପ୍ରକୃତି ସହ ସହଯୋଗ କରିବାର ଏବଂ ପ୍ରକୃତିର ରକ୍ଷଣାବେକ୍ଷଣ କରିବାର ପାଠ ଶିଖାଇଥାଏ। ଆଧୁନିକ ଯୁଗରେ ଯେତେବେଳେ ଆମେ ପ୍ରକୃତିରୁ ଦୂରେଇ ଯାଉଛି, ଏହି ପ୍ରଥା ଆମକୁ ପ୍ରକୃତିର ନିକଟରେ ରଖିବାରେ ସାହାଯ୍ୟ କରେ। ଏହା ଆମର ଦିନଯାକର କାର୍ଯ୍ୟକ୍ରମକୁ ଏକ ସକାରାତ୍ମକ ଆରମ୍ଭ ପ୍ରଦାନ କରେ। ସକାଳ ସମୟରେ ବେଲ ଗଛ ନିକଟରେ କିଛି ସମୟ ବିତାଇବା ଆମର ମନ ଏବଂ ଶରୀରକୁ ଏକ ନୂତନ ଶକ୍ତି ଏବଂ ଉତ୍ସାହରେ ଭରିଦିଏ। ଏହି କାର୍ଯ୍ୟ ଆମର ଜୀବନରେ ଅନୁଶାସନ ଆଣିବାରେ ମଧ୍ୟ ସାହାଯ୍ୟ କରେ।
ନିୟମିତ ଭାବରେ ସକାଳେ ଉଠି ଏହି କାର୍ଯ୍ୟ କରିବା ଆମକୁ ଏକ ନିୟମିତ ଦିନଚର୍ଯ୍ୟାରେ ବାନ୍ଧି ରଖେ, ଯାହା ସମଗ୍ର ଜୀବନ ପାଇଁ ଲାଭଦାୟକ। ବେଲ ଗଛକୁ ଜଳ ଦେବା ପାଇଁ ସମୟ ଏବଂ ଋତୁର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବସନ୍ତ ଋତୁରେ ବେଲଗଛରେ ନୂତନ ପତ୍ର ଏବଂ ଫୁଲ ଆସେ। ଏହି ସମୟରେ ବେଲଗଛକୁ ଜଳ ଦେବା ଅତ୍ୟନ୍ତ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ସେହିପରି ଶିବରାତ୍ରି, ନବରାତ୍ରି ଆଦି ବିଶେଷ ଦିନମାନଙ୍କରେ ବେଲଗଛକୁ ଜଳ ଦେବା ବିଶେଷ ଫଳ ପ୍ରଦାନ କରେ। କିନ୍ତୁ ଏହି କାର୍ଯ୍ୟକୁ କେବଳ ବିଶେଷ ଦିନ ସୀମିତ ନ ରଖି ପ୍ରତିଦିନ କରିବା ଉଚିତ। ସକାଳ ସମୟରେ ସୂର୍ଯ୍ୟୋଦୟର ପୂର୍ବରୁ ବା ସୂର୍ଯ୍ୟୋଦୟ ସମୟରେ ଏହି କାର୍ଯ୍ୟ କରିବା ସର୍ବୋତ୍କୃଷ୍ଟ ବୋଲି ବିବେଚିତ। ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ଯେତେବେଳେ ପ୍ରକୃତିରେ ସତ୍ୱଗୁଣର ପ୍ରାଧାନ୍ୟ ଥାଏ। ଏହି ସମୟରେ କରାଯିବା କାର୍ଯ୍ୟ ଦୀର୍ଘକାଳୀନ ଏବଂ ଗଭୀର ପ୍ରଭାବ ସୃଷ୍ଟି କରେ। ବେଲ ଗଛକୁ ଜଳ ଦେବାର ପ୍ରଥା ଆମର ମନୋବିଜ୍ଞାନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଏହି କାର୍ଯ୍ୟ ଆମକୁ ଏକ ଲକ୍ଷ୍ୟ ପ୍ରତି ନିଷ୍ଠାବାନ ହେବା ଶିଖାଇଥାଏ। ପ୍ରତିଦିନ ସମୟରେ ଉଠି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଆମର ଇଚ୍ଛାଶକ୍ତି ଏବଂ ନିୟମିତତାକୁ ବଢ଼ାଇଥାଏ। ଏହା ଆମକୁ ଅନ୍ୟମାନଙ୍କ ପ୍ରତି, ପ୍ରକୃତି ପ୍ରତି ଏବଂ ସମଗ୍ର ସୃଷ୍ଟି ପ୍ରତି ଦୟା ଏବଂ ସହାନୁଭୂତିର ଭାବନା ବିକଶିତ କରିବାରେ ସାହାଯ୍ୟ କରେ। ବେଲ ଗଛକୁ ଜଳ ଦେବା ପ୍ରକ୍ରିୟାରେ ଆମେ ଗଛକୁ ଜଳ ଦେଉ, କିନ୍ତୁ ଆମର ମନରୁ ନକାରାତ୍ମକତାକୁ ମଧ୍ୟ ଧୋଇଦେଉ। ଏହା ଏକ ପ୍ରକାର ଧ୍ୟାନ। ଏହି କାର୍ଯ୍ୟ କରିବା ସମୟରେ ଆମର ମନ ଏକାଗ୍ର ହୁଏ ଏବଂ ଚିନ୍ତାଧାରା ଶାନ୍ତ ହୁଏ। ଏହା ଆମକୁ ଏକ ଗଭୀର ଆନ୍ତରିକ ସନ୍ତୁଷ୍ଟି ପ୍ରଦାନ କରେ। ସାରାଂଶରେ କହିଲେ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରତିଦିନ ସକାଳେ ବେଲଗଛ ମୂଳରେ ପାଣି ଦେବାର ପ୍ରଥା ଏକ ସର୍ବାଙ୍ଗୀନ ଲାଭଦାୟକ ସାଧନା। ଏହା ଆଧ୍ୟାତ୍ମିକ, ମାନସିକ, ଶାରୀରିକ, ପାରିବାରିକ ଏବଂ ସାମାଜିକ ସ୍ତରରେ ବିପୁଳ ଲାଭ ପ୍ରଦାନ କରେ। ଏହା ଆମକୁ ପ୍ରକୃତି ସହ ସମ୍ପର୍କିତ କରେ, ଆମର ଜୀବନକୁ ଅନୁଶାସିତ କରେ ଏବଂ ଆମକୁ ଏକ ସକାରାତ୍ମକ ଚିନ୍ତାଧାରା ପ୍ରଦାନ କରେ। ଏହି ପ୍ରଥା ଆମର ପୁରାତନ ସଂସ୍କୃତି ଏବଂ ପରମ୍ପରାର ଏକ ଜୀବନ୍ତ ଉଦାହରଣ, ଯାହା ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ସୁନ୍ଦର ସମନ୍ୱୟ ପ୍ରଦର୍ଶନ କରେ। ତେଣୁ ଆମ ସମସ୍ତଙ୍କୁ ଏହି ପବିତ୍ର ପ୍ରଥାକୁ ନିଜ ଜୀବନରେ ଅନ୍ତର୍ଭୁକ୍ତ କରିବା ଉଚିତ ଏବଂ ଏହାର ଗଭୀର ଲାଭ ଉପଭୋଗ କରିବା ଉଚିତ। ଯଦି ଆପଣଙ୍କୁ ମୋର ଏହି ଭିଡିଓ ସମ୍ପୂର୍ଣ୍ଣ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।